ଏଇଟା ହଉଛି ବାଳୁଆ ଛିମ୍ପାଙ୍ଗୁଡ଼ି। ନେ, ତୋ ନାଳୁଆ ପାଟିରେ ପଡ଼ିବ ଇଏ ବାଳୁଆ ଛିମ୍ପାଙ୍ଗୁଡ଼ି। ନେ, ମେଞ୍ଚେ ଖାଇଦେ, ନେ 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 ନେ।
ରଖ ତମ ବାଳୁଆ ସୁନପାମ୍ପୁଡ଼ି। ହଇଆ ସମୁଦି ବାବୁ, ଆଜି ଯଦି ମୋର ନ କାଟିବ, ମୁଁ ତମର କାଟି।
ଗୋଲି ଯେମିତି ହଉଛି ସତୁ ସତ ସବୁ କାଟି ପକେଇବ। ସିଏ ତ ଚାନ୍ସ ଦେବା ପାଇଁ ରେଡି, ମୁଁ ଶଳାଟି ଚାନ୍ସ ନେଇପାରୁନି।
କଣ ଭାବୁଛ? ଶୀଘ୍ର ମୋର କାଟ, ନହେଲେ ମୁଁ ତମର କାଟି।
ଆଜି ତୋର କଟିବ। ଗ୍ରହ ନକ୍ଷତ୍ର ତିଥି ବାର ସବୁ ରେଡି ହେଇକି ଅଛି। ଆଜି ତୋର ଗ୍ରହ ଦୋଷ କଟିବ।
କଟିବ ନୁହଁ, ଶୀଘ୍ର ମୋର କାଟ।
ଏ ଗୋଲି, ଛେଲିର ଜାତକ ଗଣନା କରି କହିଲି 21 ଦିନରେ ବିଧବା ହବ। ଛେଲି ବିଧବା ହେଲା ନା ନାହିଁ?
ହଁ ଦିଦି, ବିଧବା ହେଲେ।
ଆଉ ତୋ ଜାତକକୁ ଦେଖି 9 ମାସରୁ 4 ଦିନକୁ ଫେରେଇ ଆଣିଲି। କିନ୍ତୁ ଗ୍ରହ ଶାନ୍ତି କରି ତା ପ୍ରତିକାର କରିଦେଲେ ତୋର ସବୁ କିଛି ରିଷ୍ଟ କଟିଯିବ। ତାପରେ ବାବୁଲିକି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ହନିମୁନ କରିବୁ।
ପ୍ରତିକାର କରିବ? କଣ ପ୍ରତିକାର କରିବ? ମତେ କାଇଁ ଭାରି ଡର ଲାଗୁଛି।
ପ୍ରତିକାର ନ କରି ଯଦି ବାବୁଲିକି ବାହା ହବୁ, ବାସର ରାତିରେ ଗ୍ରହ ଆସିବ, ବାବୁଲିକି ଖାଇବ, ତୁ ରାଣ୍ଡ ହବୁ।
ନାଇଁ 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 ନାଇଁ, ବାବୁଲି ମୋର, ବାବୁଲିର ମୁଁ କିଛି ହବାକୁ ଦେବିନି। ହଇଆ ସମୁଦି ବାବୁ, କିଏ ସେ ପୁରୁଷ ମୋ ଚତୁର୍ଥୀ ରାତିକି ଆସିବ, ମୋ ସହିତ ଚତୁର୍ଥୀ କରି ମରିବ ନା?
କାହାକୁ କାଇଁ ଆଉ ଡାକିବା?
ସେ ଆଡଜଷ୍ଟ କରିଦେବେ ଆଉ।
ମୁଁ ତ ଘର ପୁଅ, ଘରେ ଅଛି। ମୋର ବହୁତ ଦିନ ହେଲାଣି ଆଶା ଥିଲା ତୋତେ ବାହା ହେଇଯିବି, ତୋ ସାଙ୍ଗରେ ଟିକେ ଚତୁର୍ଥୀ କରିବି, ତାପରେ ଗ୍ରହ ଆସିବ ମାତ ମୁଁ ମରିଯିବି, ତୁ ବାବୁଲି ସାଙ୍ଗରେ ସଂସାର କରିବୁ। ଆଉ
ହଇଆ ସମୁଦି ବାବୁ, ତମେ ତ ବସିଲେ ଉଠି ପାରୁନ, ତମେ କି ଚତୁର୍ଥୀ କରିବ?
କଥାଟା ବଡ ବାଧିଲା। ହଁ, ଅବଶ୍ୟ ଠିକ କହୁଛୁ, ବସିଲେ ମୁଁ ଉଠି ପାରୁନାହିଁ, କିନ୍ତୁ ଥରେ ଉଠିଲେ ଆଉ ବସିବାର ଚାନ୍ସ ନାହିଁ।
ହଁ।
ଏଟା ପୁରୁଣା କମ୍ପାନୀ, ଦୀର୍ଘ ଦିନର କମ୍ପାନୀ।
ହଁ।
ଥରେ ଷ୍ଟାର୍ଟ ହବ ମାନେ 10 ଏକର ପାଣି ମଡେଇବ।
ତମେ ଏମିତି କଣ ହଉଛ ବା? ଶୀଘ୍ର ଚତୁର୍ଥୀ କରି ଗ୍ରହ ଶାନ୍ତି କର।
ଏ ଚତୁର୍ଥୀ ସେ ଚତୁର୍ଥୀ ନୁହେଁ, ଏଇଟା ହଉଛି ଡିଜିଟାଲ ଚତୁର୍ଥୀ।
କେମିତିକା?
ମାନେ ହରି ଓମ୍ ଶରଣ ମୁଁ କହିବି ମାନେ ଦିବ୍ୟ ଶକ୍ତି ଜାତ ହବ, ମୁଁ ସ୍ୱୟଂ ଭଗବାନ ପାଲଟି ଯିବି। ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି, ଆଣ୍ଠେଇ ଆଣ୍ଠେଇ ତୋ ପାଖକୁ ଯିବି, ତୁ ମତେ କୋଳରେ ବସେଇ ଝୁଲେଇ ଧରାଧରି ସରିବା ପରେ ପଲଙ୍କ ସେବା ହବ।
ହଁ।
ପଲଙ୍କ ସେବା ସରିଲେ ଗ୍ରହ ଆସିବ, ମାଦ ମୁଁ ମରିଯିବି। ଆଉ କଣ?
ମୋର କିଛି ହବନି ତ? ମତେ କାଇଁ ଭାରି ଡର ଲାଗୁଛି।
ଡର ମାଇଲେ କାଠେଇ ଯିବ। ଗ୍ରହ ଆସିବା ସମୟ ହେଇଗଲାଣି, ତୁ ରେଡି ହେଇଯା, ମୁଁ ବର୍ତ୍ତମାନ ରେଡି ହେଇଯାଉଛି। ପଲଙ୍କ ସେବା ହବ। ଏଇ ହରିଓମ ଶରଣ କହିବି ମାନେ ଡାକିବି, ଓମ୍ ହରି ଓମ୍ ଶରଣ।
ଝୁଲୁରେ ଝୁଲୁରେ ଗୋପାଳ ଝୁଲ, ଓ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲୁରେ ଗୋପାଳ ଝୁଲ, ଓ ଆଣ୍ଠୁଆ ଗୋପାଳ ପରି ଝୁଲ। ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ, ଝୁଲି ଝୁଲି ଆସେ ଆଣ୍ଠୁଆ ଗୋପାଳ।
ଆରମ୍ଭ ହବ।
ନାଇଁ, ମତେ କାଇଁ ଭାରି ଡର ଲାଗୁଛି।
ଡର ଲାଗିଲେ ମତେ ମାଡ଼ି ବସିବ।
ମୋ ଦେହ ହାତ ଖାଲି କଣ ହେଇଯାଉଛି, ଛାଡ ମତେ।
ହବ ବା, ପଲଙ୍କ ସେବା ବେଳେ ଦେହ ଏମିତି ହୁଏ।
ନାହିଁ, ମତେ ଭାରି ଡର ମାଡୁଛି, ଛାଡ।
ଆଗ ତୋର ହବ, ତାପରେ ମୋର ହବ।
ଛାଡ ମତେ।
ପଲଙ୍କ ସେବା ନହେଲେ ଗ୍ରହ ଆସିବ ନାହିଁ। ଡର ନା, ମତେ ମାଡ଼ି ବସ।
ନାହିଁ, ଛାଡ।
ଆସିଲା ଗ୍ରହ, ଆସିଲା, ଏଇ ଆସିଲା। ଠିକ ବେଳକୁ କୋଉ ଶଳା ମାଇଲା ବେ? ଇଏ ମାଇଲା ବେ?
ଏଲିଆନ, ଏଲିଆନ, ଏଲିଆନ ଗ୍ରହ।
ଏଇଠି ସମୁଦି ବାବୁ, ଗ୍ରହ ଆସିଗଲାଣି। ମୋ ଦେହ ହାତ ଖାଲି କଣ ହେଇଯାଉଛି, ମତେ ଖାଲି ଡର ମାଇଲା।
ମୁଁ ଆସିଲେ ଦେହ ଥରିବ, ହାତ ଥରିବ, ମୁଣ୍ଡ ଥରିବ, ବାଳ ବି ଥରିବ, ଥରିବ, ଥରିବ।
ତମେ ଏଲିଅନ ନା ପାଳଭୂତ? ତମେ କୋଉଠି ରୁହ?
ସ୍ୱର୍ଗ ଉପରେ ଦିଟା ସ୍ୱର୍ଗ ପାର କରି ମଙ୍ଗଳ ଗ୍ରହରୁ ଆସିଛି, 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 ଆସିଛି।
ତମର ସେଠି କଣ ଇକୋ ମେସିନ ଲାଗିଛି? ଗୋଟିଏ କଥାକୁ ବାରମ୍ବାର କହୁଛ।
ୟେସ୍।
ସେଠି ତମେ କଣ କର?
ଗ୍ରହ ଚାଷ କରୁ। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ, କଦଳୀ, ମୂଳା ଚାଷ କର, ଆମେ ସେମିତି ଗ୍ରହମାନଙ୍କ ଚାଷ କରୁ, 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 କରୁ।
କୋଉମାନେ କୁରୁ କୁରୁ କୁରୁ?
ପରି ମେନକା, ଉର୍ବଶୀ ମାନେ ଗ୍ରହ ଚାଷ କରନ୍ତି। ତମେ ଯେମିତି ମର୍ତ୍ତ୍ୟରେ ବାଇଗଣ, କଦଳୀ, ମୂଳା ଚାଷ କର, ଆମର ସେମିତି ଗ୍ରହମାନେ ମୂଳା, ବାଇଗଣ ପରି।
ସେଠି ନଗାରିଆ ଚାଷ ହଉଛି। ମୁଁ ଯିବି ଚାଷ କରିବି।
ଏଇଠି ସମୁଦି ବାବୁ, ମୁଁ ଟିକେ ଯାଇଥାନ୍ତି।
ନା, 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 ନା। ସେଠି ମର୍ତ୍ତ୍ୟମାନଙ୍କ ନାରୀ ଯିବା ସେଠିକି ନିଷେଧ। ତମେ ଏଇଠି ରହି ପଲଙ୍କ ସେବା କରି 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 ବା ବା ବା।
ଆମର ଅଧା ହେଇଛି। ଏ ଶୁକୁଟା ଏଲିଅନ, କେତେ ବେଳା ବେଳି ପଳେଇ ଆଇଲ? ପଲଙ୍କ ସେବା ସରିନାହିଁ, ଆଉ 20 ମିନିଟ ଲେଟ୍ କଲ ନାହିଁ।
ମିସ୍ ଗୋଲି ଗୋଲିଙ୍କର ଗ୍ରହ ଦୋଷ ଥିଲା। ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦ ତାଙ୍କ ଜାତକ ଦେଖି କହିଥିଲେ, ମିସ୍ ଗୋଲିଙ୍କର ବାହାଘର 9 ମାସ ପରେ ମିସ୍ ଗୋଲିଙ୍କ ସ୍ୱାମୀ ମରିବେ, ସେ ବିଧବା।
ତମକୁ ଦେଖିଲା ବେଳକୁ ଲାଗୁଛି ଯେମିତି ମଙ୍ଗଳ ଗ୍ରହରେ ଦୁର୍ଭିକ୍ଷ ପଡିଛି। ତମର ସେଠି କଣ ଏମିତି ସବୁ ଚାଲନ୍ତି?
Yes, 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 yes.
ଏ ଜ୍ୟୋତିଷ ବିଶାରଦ ଉପରେ ମୋର କେତେ ଜ୍ଞାନ ଦେଖ।
ତମେ ପ୍ରତିକାର କରି 9 ମାସକୁ କାଟି 4 ଦିନକୁ ଖସେଇ ଦେଇଥିଲ। ଲ ଲ ଲ ଲ ଲ।
ସେଟା ମୋ ଦିବ୍ୟ ଶକ୍ତି ବଳରେ ଖସେଇଛି।
ତମେ ପ୍ରତିକାର କରି କହିଥିଲ, ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବ, ଗ୍ରହ ଶାନ୍ତି ହବ। ତମେ ଗ୍ରହକୁ ଡାକିଛ। ମିସ୍ ଗୋଲି, ତମେ କୁହ ତମ ସହିତ କିଏ ଚତୁର୍ଥୀ କରିଛନ୍ତି? ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହକୁ ନେବି ବି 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 ବି।
ଏ ସମୁଦି ବାବୁ,
ମୁଁ ଅଧା କରିଛି, ଭୁଲ ହେଇନାହିଁ।
ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରାସିଆ, ତମେ ମିସ୍ ଗୋଲି ସହିତ ଚତୁର୍ଥୀ କରିଛ ମାନେ ମୁଁ ତମକୁ ମଙ୍ଗଳ ଗ୍ରହକୁ ନେବି
ହଁ,
ନେଇଯାଅ,
ବି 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 ବି।
ମୁଁ ଅଧା ରହିଛି, ଭୁଲ ହଉ।
ନେଇଯାଅ।
ନାଇଁ,
ମୁଁ ସେଠି ଯାଇକି କଣ କରିବି?
ସେଠି ଯାଇ ପରି ମେନକା ମାନଙ୍କର ଜାତକ ଦେଖିବ ଆଉ ତାଙ୍କ ସହିତ ରହି ଗ୍ରହମାନଙ୍କ ଚାଷ କରିବ।
ଆଗ ଏଠି ଗୋଲିର ପଲଙ୍କ ସେବା ସରୁ, ତାପରେ ଯିବି।
ନା, ଆଉ ଅଧା ପଲଙ୍କ ସେବା ମଙ୍ଗଳ ଗ୍ରହରେ କରିବ।
ନାଇଁ ନାଇଁ ନାଇଁ, ମୁଁ ଏତେ ଲେଟ୍ କରିବିନି। ମୋ ବଡି ଟେମ୍ପର ହେଇଛି ମାନେ ବର୍ତ୍ତମାନ ସରିବ।
ସେଠି ଗଲେ ଫୁଲ ପରାଜୟ।
ନାଇଁ ନାଇଁ,
ମୁଁ ଆଜି ତମକୁ ମଙ୍ଗଳ ଗ୍ରହକୁ ନେବି। ଆସ, ଆସ।
ମୁଁ କାହିଁ ଯିବି? ମୁଁ ଯିବି ନାହିଁ। ମାରୁଛୁ କଣ? ମୁଁ ପଚାରୁଛି, ମାରୁଛୁ?
ମୁଁ ତ ବାବୁଲି।
ଭାଇ ପସନ୍ଦ ତୁ?
ହଁ, ମୁଁ। ଦେଖୁଛୁ ନା ତୋ ପାଇଁ କି ଅବସ୍ଥା ମୁଁ ହେଲିଣି। ଆରେ ତୁ ମେରା ମେ ତେରା, ତୁ ମେରା ମେ ତେରା, ତୁ ମେରା ମେ ତେରା। ହସୁଛୁ କଣ ବେ? ସେଇ ଟାଉଟରକୁ ନାମ ଦେବା ପାଇଁ ଏଇ ଏଲିଆନ ବେଶ ହେଇଛି।
ସେ ଯୋଉ ଜାତକ ଦେଖି କହିଥିଲା।
ବେ, ସବୁ ମିଛ କଥା, ଗୋଟା ଅନ୍ଧବିଶ୍ୱାସ। ସେଇ ଅନ୍ଧବିଶ୍ୱାସକୁ ବଡ଼ବାବୁଙ୍କ ମୁଣ୍ଡରେ ପୁରାଇ ଶ୍ରିୟାମାଙ୍କ ଜୀବନଟାକୁ ବର୍ବାଦ କରିଦେଇଛି। ସେଇ କାନୁଆ ଡୋଳିଆକୁ ଖାଦ୍ୟରେ ବିଷ ଦେଇ ମାରି ଦେଇଛି।
ସତ କହୁଛୁ?
ସତ କଥା ମାନେ ମୁଁ ନିଜ ଆଖିରେ ଦେଖିଛି। ବୋଲି ଆଉ ଡେରି କରିବାନି, ଚାଲ ଯିବା ଥାନାରେ କହିବା, ତାକୁ ନେଇ ଆମ କକା ସିଧା।
ହଉ, ଚାଲ ଯିବା, ଚାଲ ଚାଲ।